ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ ଓ ତା'ର ଯୋଗ ବିଯୋଗ। ତ ପୂର୍ଣ୍ଣ ସଂଖ୍ୟା କ'ଣ? ଶୂନ ସହିତ ସବୁ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିଯୋଗର ନିୟମ। ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିଯୋଗର ନିୟମ ଆମେ ଆଜି ଶିଖିବା। ପ୍ରଥମ ନିୟମ କ'ଣ ଆମେ ଦେଖିବା। ପ୍ରଥମ ନିୟମ ହେଉଛି ସମାନ ଚିହ୍ନ ଥିଲେ ସେହି ସଂଖ୍ୟା ହେବ ଓ ଉଭୟ ମିଶିଯିବ। କ'ଣ ହେବ? ଉଭୟ ମିଶିଯିବ। ଉଦାହରଣ ନେଇ ଆମେ କ୍ଲିଅର ହେବା। ଉଦାହରଣ ନେଇ ଆମେ ଏହି ଜିନିଷକୁ ସମ୍ପୂର୍ଣ୍ଣ ରୂପେ ବୁଝିବା। ପିଲେ ଦେଖ ଯେ 2 minus 8 is equal to 10। ଏଠାରେ 2 ମାଇନସ୍ ମାଇନସ୍ 8, ଏମାନେ ସବୁ ସମାନ ଚିହ୍ନ ଅଛନ୍ତି। ସମାନ ଚିହ୍ନ ଥିଲେ ସମାନ ଚିହ୍ନ ଏବଂ ଉଭୟ ମିଶିଯିବ। 2 ଆଉ 8 10 ହେଲା। 5 ପ୍ଲସ୍ 5 ପ୍ଲସ୍ 6, ଏମାନେ ସମାନ ଅଛନ୍ତି, 11 ହେଲା। ଦ୍ୱିତୀୟ ନିୟମ ହେଲା ଅସମାନ ଚିହ୍ନ ଥିଲେ ବଡ଼ ସଂଖ୍ୟାରୁ ବଡ଼ ସଂଖ୍ୟାର ଚିହ୍ନ ହେବ ଓ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। ଉଦାହରଣ ଦେଖିବା। ଦେଖନ୍ତୁ, +5 minus 3 is equal to +2। ଏଠାରେ +5 ଓ -3 ଅଲଗା ଅଲଗା ଚିହ୍ନ ଅଛି, ତେଣୁ ବଡ଼ ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ +5 ଅଛି, ତ ପ୍ଲସ୍ ହେବା ଓ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା।
ଆଉ ଗୋଟେ ଉଦାହରଣ ନେବା।
ଦେଖନ୍ତୁ, ଏଠାରେ -2 ପ୍ଲସ୍ 8 ଅଛି।
କରାଯିବ।
ତ ଏଠି କ'ଣ ହେବ ନା ବଡ଼ ସଂଖ୍ୟା +8 ଅଛି, +8 ଅଛି, ବଡ଼ ସଂଖ୍ୟାର ଚିହ୍ନ ହେବ ତ ବଡ଼ ସଂଖ୍ୟା 8ରୁ 2 କଟା ହେବ, ତ ଆନ୍ସର୍ ହେଇଯିବ +6।
ଏଠାରେ ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ଦେଖନ୍ତୁ, ଏଠାରେ -8 ଓ +6 ଅଛି, ତ କେତେ ହେବ? ବଡ଼ ସଂଖ୍ୟାର ଚିହ୍ନ ହେବ। ବଡ଼ ସଂଖ୍ୟା 8 ଅଛି, ତ -8 ଅଛି, ତ ମାଇନସ୍ ହେବ ଓ 8ରୁ ବଡ଼ ସଂଖ୍ୟାରୁ 6 କଟା ହେଲେ କେତେ ହେବ? ଆନ୍ସର୍ ହେଇଯିବ ମାଇନସ୍।
ନେକ୍ସଟ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ଓ ହରଣର ନିୟମ। ପ୍ରଥମ ନିୟମ ହେଉଛି ଯେ ସମାନ ଚିହ୍ନକୁ ଗୁଣନ କଲେ ଯୋଗ ଚିହ୍ନ ହୁଏ। ପ୍ରଥମ ସଂଖ୍ୟାକୁ ସମାନ ଚିହ୍ନକୁ ଗୁଣନ କଲେ ଯୋଗ ଚିହ୍ନ ହୁଏ। ଏଠାରେ ଆମେ ଉଦାହରଣ ନେଇ ଦେଖିବା, କେତୋଟି ଉଦାହରଣ ନେଇ ଦେଖିବା। ଦେଖନ୍ତୁ, +2 into +3 is equal to +6 ହେବ। ଯେହେତୁ ସମାନ ଚିହ୍ନ ଅଛି, 3 ଦୁଣେ 6 ହେବ, +6 ହେବ ଏହାର ଆନ୍ସର୍। ଆଉ ଗୋଟେ ଉଦାହରଣ ନେବା, ଦେଖିବା। -5 ଇଣ୍ଟୁ -6, ଏଇ ମଧ୍ୟ ସମାନ ଚିହ୍ନ ଅଛି, ତେଣୁ ସମାନ ଚିହ୍ନ ଯୁକ୍ତ ଚିହ୍ନ ହେବ, ତେଣୁ 5 6 30 ହେବ ଏହାର ଆନ୍ସର୍। ଏବେ ଦେଖିବା ଦ୍ୱିତୀୟ ନିୟମ କ'ଣ କହୁଛି ଯେ ଦ୍ୱିତୀୟ ନିୟମ ହେଉଛି ଅସମାନ ଚିହ୍ନକୁ ଗୁଣନ କଲେ ବିୟୋଗ ଚିହ୍ନ ହୁଏ। କ'ଣ? ଅସମାନ ଚିହ୍ନକୁ ବିୟୋଗ କଲେ ବିୟୋଗ ଚିହ୍ନ ହୁଏ। ଉଦାହରଣ, ଯୁକ୍ତ 2 ଗୁଣନ -6 is equal to -8। ଆଉ ଗୋଟେ ଉଦାହରଣ ଦେଖିବା, -5 into +3 is equal to -15 ହେବ ଏହାର ଆନ୍ସର୍।